ନମସ୍କାର, ମୁଁ ରତିକାନ୍ତ ମହାପାତ୍ର, ସୃଜନର ନିର୍ଦ୍ଦେଶକ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ସେପ୍ଟେମ୍ବର 5 ତାରିଖରୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ 32ତମ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ଉତ୍ସବର ଆୟୋଜନ କରାଯାଇଛି ଏବଂ ଏଥିରେ ଭାରତର ବହୁ ବିଶିଷ୍ଟ କଳାକାରମାନେ, ଆମ ଓଡ଼ିଶାରୁ ବିଶିଷ୍ଟ ପ୍ରତିଷ୍ଠିତ କଳାକାରମାନେ, ତା ଛଡ଼ା ସେପ୍ଟେମ୍ବର 9 ତାରିଖରେ ଆୱାର୍ଡ଼ ସେରେମନି ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ବି ଦିଆଯିବ। ଏବଂ ଏଥରକ ଆମେ ଶ୍ରୀ ଶ୍ରୀ ୟୁନିଭର୍ସିଟି ସାଙ୍ଗରେ କୋଲାବୋରେସନ୍ କରିକି କରୁଛୁ। ଗଲା ବର୍ଷ ବି କରିଥିଲୁ। ହଁ, ଯେହେତୁ ମୁଁ ନିଜେ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ପଢ଼ଉଛି, ତେଣୁ ପରଫର୍ମିଂ ଆର୍ଟସ୍ ଆଉ ଏକାଡେମିକ୍ସର ସମ୍ମିଶ୍ରଣ କରିବା ପାଇଁ ଏବଂ ଷ୍ଟୁଡେଣ୍ଟସ୍ ମାନଙ୍କର ତାଙ୍କୁ ପରଫର୍ମିଂ ଆର୍ଟସ୍ ଆଉ ଏକାଡେମିକ୍ସର ଗୋଟେ ଏସେନ୍ସ ଦେବା ପାଇଁ ଏ festival Srujan in collaboration with Sri Sri University organize କରାଯାଉଛି। ପ୍ରଥମେ ମୁଁ ପ୍ରୋଗ୍ରାମଟା କହିଦେଉଛି। 5 ତାରିଖରେ ଇନାଗୁରେସନ୍ ହେବ ଏବଂ ଭାରତର ବହୁ ପ୍ରସିଦ୍ଧ କଳାକାର ଜଣେ ଶ୍ରୀମତୀ ଶୁଭା ମୁଦ୍ଗଲ ହିନ୍ଦୁସ୍ତାନୀ ଭୋକାଲ ପରିବେଷଣ କରିବେ। ସେ କେବଳ ଗୋଟିଏ ପ୍ରୋଗ୍ରାମ। ଏବଂ ସେକେଣ୍ଡ ଦିନ 6 ତାରିଖ ଦିନ ତେଜେନ୍ଦ୍ର ନାରାୟଣ ମଜୁମଦାର ସରୋଦ ବାଦନ କରିବେ। ତାଙ୍କ ସାଙ୍ଗରେ ସତ୍ୟଜିତ ତଲୱାଲକର, ଜଣେ ପ୍ରଖ୍ୟାତ ତବଲା ବାଦକ, ସିଏ ସଙ୍ଗତ କରିବେ। ତାପରେ ଆମ ଓଡ଼ିଶାର ଜଣେ ଶିଳ୍ପୀ, ଓଡ଼ିଶୀ ନୃତ୍ୟ ଲିପ୍ସା ଶତପଥୀ, ଦିଲ୍ଲୀରେ ରହୁଛନ୍ତି, ତାଙ୍କର ସୋଲୋ ଓଡ଼ିଶୀ ନୃତ୍ୟ ପରିବେଷଣ ହେବ। ଥର୍ଡ ଦିନ ଗୋଟେ ନିଆରା ପରିବେଷଣ, ମାର୍ଗ ନାଟ୍ୟମ, ଯୋଉଟା ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର ଉପରେ ପରିବେଷିତ। ସେଟା ଓଡ଼ିଶାରେ କେବେ ଆଗରୁ ହେଇନି। ସେ ତାକୁ ପରିବେଷଣ କରିବେ ଡକ୍ଟର ପିଆଲ ଭଟ୍ଟାଚାର୍ଯ୍ୟ ଏବଂ ତାଙ୍କର ଗ୍ରୁପ। ଏଇଟା ଥିଏଟର କମ୍ ଡାନ୍ସ ଦିଟା ଯାକ ପ୍ରେଜେଣ୍ଟ କରାଯିବ। ସେଇଟା କେବଳ ଗୋଟିଏ ପ୍ରୋଗ୍ରାମ ରଖାହେଇଛି। ତେଣୁ ଏଇଟା ଓଡ଼ିଶା ପାଇଁ ଫର୍ଷ୍ଟ ଏ ପରଫର୍ମାନ୍ସଟା, ଆଗରୁ କେବେ ହେଇନି। ତେଣୁ ମୁଁ କହିବି ଏଇଟା ମଷ୍ଟ ପରଫର୍ମାନ୍ସ ସମସ୍ତଙ୍କ ପାଇଁ ଏବଂ ବିଶେଷ କରି ସବୁ କଳାକାରମାନଙ୍କ ପାଇଁ। ଫୋର୍ଥ ଡେ 8 ସେପ୍ଟେମ୍ବରରେ ଆମ ଓଡ଼ିଶାରୁ ଦୁଇ ଜଣ ବିଶିଷ୍ଟ ବଂଶୀବାଦକ ଅଭିରାମ ନନ୍ଦ ଏବଂ ଶ୍ରୀନିବାସ ଶତପଥୀ, ତାଙ୍କର ଯୁଗଳ ବଂଶୀବାଦନ କରାଯିବ ଏବଂ ତାଙ୍କ ସାଙ୍ଗରେ ସଙ୍ଗତ କରିବା ପାଇଁ ବମ୍ବେରୁ ଜଣେ ଯୁବ ପ୍ରତିଷ୍ଠିତ କଳାକାର ୟଶୱନ୍ତ ବୈଷ୍ଣବକୁ ନିମନ୍ତ୍ରଣ କରାଯାଇଛି। ଏବଂ ଅନ୍ତିମ ଦିନରେ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ପ୍ରଦାନ କରାଯିବ ଏବଂ ତା ଛଡ଼ା ସୃଜନର ନିଜ ହୋମ୍ ପ୍ରଡକ୍ସନ ରାଧାମୋହନ ଗଡ଼ନାୟକଙ୍କର ଲିଖିତ ମାଟି, ତାର ନୃତ୍ୟ ରୂପାନ୍ତର ପରିବେଷଣ କରାଯିବ, ଯାହାର କୋରିଓଗ୍ରାଫି କରିଛି ମୁଁ ଏବଂ ତାର ମ୍ୟୁଜିକ୍ ଦେଇଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତ। ଏଇଟା ହେଉଛି 5 ଦିନର ପ୍ରୋଗ୍ରାମ। ଏବଂ ଶେଷ ଦିନରେ ଯେଉଁ ସମ୍ମାନ ଦିଆଯିବ, ଏ ବର୍ଷ ଚାରି ଜଣ ଶିଳ୍ପୀଙ୍କୁ ଦିଆଯାଉଛି। ଯେହେତୁ ଗୁରୁ କେଳୁଚରଣ ମହାପାତ୍ର ତାଙ୍କର ଯେତେବେଳେ ଜୀବନ ଆରମ୍ଭ କରିଥିଲେ, ସେ ନୃତ୍ୟ, ସଙ୍ଗୀତ, ସିନେମା ଏବଂ ଥିଏଟରରେ ଜଡ଼ିତ ଥିଲେ। ତେଣୁ ସେଇ ଦୃଷ୍ଟିକୋଣରୁ ପ୍ରତ୍ୟେକ ବର୍ଷ ଆମେ ଚାରି ଜଣ ବିଶିଷ୍ଟ କଳାକାରମାନଙ୍କୁ ଆଜୀବନ ଯାହାର କଣ୍ଟ୍ରିବ୍ୟୁସନ୍ ଅଛି ତାଙ୍କର ରେସ୍ପେକ୍ଟିଭ ଫିଲ୍ଡରେ, ତାଙ୍କୁ ସମ୍ମାନ କରାଯାଇଛି। ଏବଂ ଏ ବର୍ଷ ଗୋଟେ ସ୍ପେଶାଲ ଜୁରିର ଡିସିସନରେ ଆମେ ଓଡ଼ିଶୀ ନୃତ୍ୟ ପାଇଁ ଶ୍ରୀମତୀ ଶରନ୍ ଲୋୱେନଙ୍କୁ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ 2026 ଦେଉଛୁ। ସେ ଜଣେ ଆମେରିକାରେ, ସେ ଆମେରିକାନ ଜଣେ, କିନ୍ତୁ ବହୁ ବର୍ଷ ହେଲା 70sରୁ ସେ ଇଣ୍ଡିଆରେ ରହି ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରୁଛନ୍ତି। ଏବେ ମଧ୍ୟ ସେ ନିଜେ ନୃତ୍ୟ ପରିବେଷଣ କରୁଛନ୍ତି, ପିଲାମାନଙ୍କୁ ଶିଖାଉଛନ୍ତି ଏବଂ ବହୁତ ବହି ବି ଲେଖିଛନ୍ତି ଆମର ଓଡ଼ିଶୀ ନୃତ୍ୟ ଉପରେ। ତେଣୁ ତାଙ୍କୁ ଏ ବର୍ଷ ସମ୍ମାନ ଦିଆଯାଉଛି। ଏବଂ ଓଡ଼ିଶୀ ସଙ୍ଗୀତରେ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ରାଉତଙ୍କୁ ଦିଆଯାଉଛି ତାଙ୍କର ଲାଇଫ ଟାଇମ୍ ଆଚିଭମେଣ୍ଟ ପାଇଁ ଏବଂ ଓଡ଼ିଶୀ ସଙ୍ଗୀତରେ ଅବଦାନ ପାଇଁ। ଏବଂ ଧୀରେନ୍ଦ୍ରନାଥ ମଲ୍ଲିକ ଥିଏଟରରେ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ 2026 ପ୍ରଦାନ କରାଯାଉଛି। ଏବଂ ସିନେମା ପାଇଁ ବହୁ ଭେରି ଫେମସ୍, ଆମେ ସମସ୍ତେ ଜାଣିଛେ, ଶ୍ରୀମତୀ ମହାଶ୍ୱେତା ରାୟଙ୍କୁ ସିନେମା ପାଇଁ ଏ ବର୍ଷର ଗୁରୁ କେଳୁଚରଣ ମହାପାତ୍ର 2026 ପ୍ରଦାନ କରାଯାଉଛି। ଏଇ ଚାରିଟା ମେନ୍ ଆୱାର୍ଡ଼ ପରେ ଏଇ ଆୱାର୍ଡ଼ର ଯେଉଁ ଏଜ୍ ଲିମିଟ୍ ଅଛି 60+। ତା ଛଡ଼ା ଯେଉଁମାନେ ମିଡ୍ କ୍ୟାରିୟରରେ ଯେଉଁ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି, କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ତାର ଏଜ୍ ଲିମିଟ୍ ଆମେ ରଖିଛୁ 40ରୁ 50 ବର୍ଷ ଭିତରେ। ଗଲା ବର୍ଷ ଆମେ ଦୁଇ ଜଣ ନୃତ୍ୟଶିଳ୍ପୀଙ୍କୁ ଦେଇଥିଲୁ, ଏ ବର୍ଷ ଆମେ ଦୁଇ ଜଣ ମ୍ୟୁଜିସିଆନକୁ ଦଉଛୁ। ସେଟା ହେଉଛି ଗୁରୁ କେଳୁଚରଣ ମହାପାତ୍ର କଳା ସମ୍ମାନ 2026। ସେଥିରେ ଯେଉଁ ଦୁଇ ଜଣ ପାଉଛନ୍ତି, ସେଥିରେ ହେଲେ ଅଗ୍ନିମିତ୍ର ବେହେରା, ନିଜେ ଜଣେ ଭାୟୋଲିନ୍ ବାଦକ ଏବଂ ତାଙ୍କର ବହୁତ ଫେମସ୍ ମ୍ୟୁଜିସିଆନ। ତାଙ୍କର ଗୋଟେ ବ୍ୟାଣ୍ଡ ଅଛି ଶିବାଗ୍ନି, ଯୋଉଟା ଓଡ଼ିଶାର ଗୋଟେ ଫେମସ୍ ବ୍ୟାଣ୍ଡ, ଫ୍ୟୁଜନ ବ୍ୟାଣ୍ଡ। ଏବଂ ଆପଣମାନେ ଦେଖିଥିବେ, ଆମର ସରକାରଙ୍କର ଯେତେ ସବୁ ମେକ୍ ଇନ୍ ଓଡ଼ିଶା ହଉ କିମ୍ବା କୌଣସି ଯେମିତି ମାନେ ଗୋଟେ ରୋଡ କଂଗ୍ରେସ ଉପରେ ଗୋଟେ ପ୍ରୋଗ୍ରାମ ହେଇଥିଲା, ଯେତେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ପ୍ରୋଗ୍ରାମ ହେଉଛି, ସେଥିରେ ଅଗ୍ନିମିତ୍ର ବେହେରାଙ୍କର ସଙ୍ଗୀତ ନିର୍ଦ୍ଦେଶନା ରହୁଛି। ଆଣ୍ଡ ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବି ସେ ବହୁତ ଓଡ଼ିଶୀ ଶିଳ୍ପୀଙ୍କ ସାଙ୍ଗରେ ନିଜେ ଆକମ୍ପାନୀ କରନ୍ତି, ନିଜେ ପ୍ରୋଗ୍ରାମ କରନ୍ତି। ତେଣୁ ଓଡ଼ିଶା ପାଇଁ ସେ ଜଣେ ଗର୍ବ। ଏବଂ ତାଙ୍କ ସାଙ୍ଗରେ ଡକ୍ଟର ନାଜିଆ ଆଲାମ, ସଙ୍ଗୀତରେ ମହମ୍ମଦ ସିକନ୍ଦର ଆଲମଙ୍କର କନ୍ୟା, ଏବଂ ସେ ବି ତାଙ୍କ ନିଜ କ୍ଷେତ୍ରରେ ବହୁତ ଅବଦାନ କରିଛନ୍ତି ସଙ୍ଗୀତ ପାଇଁ। ତେଣୁ ଏଇ ଦୁଇ ଜଣଙ୍କୁ ଗୁରୁ କେଳୁଚରଣ ମହାପାତ୍ର କଳା ସମ୍ମାନ 2026 ପ୍ରଦାନ କରାଯାଉଛି। In addition to this, ଗୁରୁ କେଳୁଚରଣ ମହାପାତ୍ର ଯୁବା ପ୍ରତିଭା ସମ୍ମାନ ଆମେ ପ୍ରତ୍ୟେକ ବର୍ଷ ଚାରି ଜଣଙ୍କୁ ଦଉ। ଏଇଟା କେବଳ ପରଫର୍ମାନ୍ସ ବେସ୍, ଯାହାର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ରହୁଛି ଭାରତୀୟ ଶାସ୍ତ୍ରୀୟ ନୃତ୍ୟରେ, ଓଡ଼ିଶୀ ନୃତ୍ୟରେ ଏବଂ ଓଡ଼ିଶୀ ମ୍ୟୁଜିକରେ, ତାଙ୍କୁ ଚୟନ କରିକି ଆମେ ଦେଉ। ଏଇ ବର୍ଷ ଏଥିରେ ଦୁଇ ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀକୁ ଦିଆଯାଏ, ଜଣେ ଓଡ଼ିଶା ଭିତରୁ ଆଉ ଜଣେ ଓଡ଼ିଶା ବାହାରୁ। ତା ଛଡ଼ା ଆଉ ଅନ୍ୟ ଏକ କ୍ଲାସିକାଲ ଡାନ୍ସ ଫର୍ମ ଏବଂ ଓଡ଼ିଶୀ ମ୍ୟୁଜିକ୍। ତେଣୁ ଓଡ଼ିଶୀ ଡାନ୍ସ ପାଇଁ ଏଥରକ ଦିଆଯାଉଛି ଆମର ଓଡ଼ିଶାରୁ ଐଶ୍ୱର୍ଯ୍ୟା ସିଂଦେବ। ସେ ଜଣେ ସୃଜନର repertory member, solo dancer and established national wide. ଏବଂ ବୃନ୍ଦା ଚଡ୍ଡା, ସେ ଦିଲ୍ଲୀରେ ରୁହନ୍ତି, ଗୁରୁ ରଞ୍ଜନା ଗୌହରଙ୍କର ଷ୍ଟୁଡେଣ୍ଟ ସେ। ଏବଂ ଓଡ଼ିଶୀ ମ୍ୟୁଜିକରେ ମର୍ଦ୍ଦଳ ପାଇଁ ସୌମ୍ୟ ରଞ୍ଜନ ନାୟକଙ୍କୁ ଦିଆଯାଉଛି, ଆମ ଓଡ଼ିଶାର ଭୁବନେଶ୍ୱରର। ଏବଂ କଥକ ନୃତ୍ୟ ପାଇଁ ବମ୍ବେରୁ ନିକିତା ବର୍ମାଲିକର। ଏଇ ଚାରି ଜଣଙ୍କୁ ଗୁରୁ କେଳୁଚରଣ ମହାପାତ୍ର ଯୁବା ସମ୍ମାନ 2026 ପ୍ରଦାନ କରାଯାଉଛି। ତ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ 10ଟି ଆୱାର୍ଡ଼ ଦିଆଯାଉଛି। ଯେଉଁ ମେନ୍ ଆୱାର୍ଡ଼ ଅଛି, ତାର ଅର୍ଥରାଶି ହେଲା 1 ଲକ୍ଷ ଟଙ୍କା ସାଇଟେସନ୍, କଳା ସମ୍ମାନ ପାଇଁ 50,000 ଟଙ୍କା ସାଇଟେସନ୍ ଏବଂ ଯୁବା ସମ୍ମାନ ପାଇଁ 25,000 ଟଙ୍କା ଏବଂ ସାଇଟେସନ୍। ତେଣୁ ଏଇ 5 ଦିନ କଲଚରାଲ ପ୍ରୋଗ୍ରାମ ଏବଂ ଏଇମାନେ ଯେଉଁ ଆୱାର୍ଡ଼ିସ୍ ମାନେ, ଏଇଟା 2026 ଗୁରୁ କେଳୁଚରଣ ମହାପାତ୍ର ଫେଷ୍ଟିଭାଲର ହେଉଛି ପ୍ରୋଗ୍ରାମ। And that's all. ଯଦି କିଛି କ୍ୱେଶ୍ଚନ୍ସ ଥାଏ। ହଁ, ଗୋଟେ ସ୍ପେଶାଲ ଜୁରି ଅଛି। ଜୁରିରେ ପ୍ରତ୍ୟେକ ଫିଲ୍ଡରୁ ଥାଆନ୍ତି ଜୁରି ଏବଂ ତା ଛଡ଼ା ଆମ ଟ୍ରଷ୍ଟିଜ ମାନେ ରୁହନ୍ତି। ତେଣୁ ସ୍ପେଶାଲ ଡିସ୍କସନରେ ଚୟନ କରାଯାଏ। କ୍ରାଇଟେରିଆ ହେଉଛି, ଯେଉଁଟା ମେନ୍ ଆୱାର୍ଡ଼ ରହୁଛି, ତାଙ୍କର outstanding contribution to the field. Contribution ମାନେ ତାଙ୍କର ନିଜର ପରଫର୍ମାନ୍ସ କ୍ୟାରିୟର, ଛାତ୍ର ତିଆରି କରିଥିବେ ଏବଂ ଆଜି ପର୍ଯ୍ୟନ୍ତ ସେମାନେ କାମ କରୁଥିବେ। ଆଗରୁ ଆମେ ଗୋଟେ କ୍ରାଇଟେରିଆ ରଖିଥିଲୁ ଯେ ଯେଉଁମାନେ ଫାଇନାନ୍ସିଆଲି ନିଡି ଥିବେ, କିନ୍ତୁ ସେଇ କ୍ରାଇଟେରିଆଟା ବହୁତ ଲାଗୁ ହେଉନି ଏବେ, କାରଣ ତଥାପି କଳାକାରମାନେ ଅଛନ୍ତି ଯେଉଁମାନେ ଫାଇନାନ୍ସିଆଲ ନିଡି ଅଛନ୍ତି। ଆମେ ବହୁତ କଳାକାରମାନଙ୍କୁ ଅଲରେଡ଼ି ଦେଇ ସାରିଛୁ। ସେଇଟା ହେଉଛି ତାର କ୍ରାଇଟେରିଆ। ଏବଂ କଳା ସମ୍ମାନର କ୍ରାଇଟେରିଆ ହେଉଛି ଏଗେନ୍ ତାଙ୍କର ନ୍ୟାସନାଲ ୱାଇଡ୍ କଣ୍ଟ୍ରିବ୍ୟୁସନ୍ ଥିବ, ପରଫର୍ମାନ୍ସ ଥିବ ଏବଂ ୟଙ୍ଗ ଯେଉଁ ଆମର ଅଛି ଜେନେରେସନ୍, ତାକୁ ସେ କେଦୂର ପର୍ଯ୍ୟନ୍ତ ଇନ୍ସପିରେସନ୍ ଦେଇଛନ୍ତି। ଏବଂ ଯୁବା ସମ୍ମାନ ସେଇଟା କେବଳ ପରଫର୍ମାନ୍ସ ପାଇଁ, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ।
ସେଇଟା ହେଉଛି 25ରୁ 40 ବର୍ଷ ଭିତରେ ଯେଉଁମାନେ ନ୍ୟାସନାଲି କଣ୍ଟ୍ରିବ୍ୟୁଟ୍ କରିଥିବେ, ଏଷ୍ଟାବ୍ଲିଶ ହେଇଥିବେ, ସେଇମାନଙ୍କୁ ଦେଇ ଚୟନ କରାଯାଏ ସ୍ପେଶାଲ ଜୁରି ମାଧ୍ୟମରେ। ଯେହେତୁ ଗୁରୁ କେଳୁଚରଣ ମହାପାତ୍ର ପ୍ୟାନ୍ ଇଣ୍ଡିଆନ ଥିଲେ, ଓଡ଼ିଶା ନାଚକୁ ସେ ପୁରା ଗ୍ଲୋବାଲ ନେଇକି ଯାଇଛନ୍ତି। ଆଜି ଯଦି ଆମେ ଓଡ଼ିଶୀ ନାଚକୁ ଆଦରିଛୁ ଏବଂ ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବ, more than 180 countries practice କରୁଛି ତାକୁ, ଓଡ଼ିଶୀ ନାଚକୁ। ତେଣୁ ଏଟାକୁ କେବଳ ଜିଲ୍ଲା ସ୍ତରରେ ସୀମିତ ରଖିବାଟା ଉଚିତ ହେବନି। ତେଣୁ ସେଥିପାଇଁ ଆମେ ଓପନ୍ ଅପ୍ କରିଛୁ। ଆଗରୁ ଆମେ କରିଥିଲୁ କେବଳ ଓଡ଼ିଆ ଶିଳ୍ପୀମାନଙ୍କୁ ହିଁ ଆମେ ସମ୍ମାନିତ କରିବୁ। ତେଣୁ ପ୍ରାୟ ଆମେ ସମସ୍ତଙ୍କୁ, ଯାହାର କଣ୍ଟ୍ରିବ୍ୟୁସନ୍ ଅଛି, ଅଲମୋଷ୍ଟ ସମସ୍ତଙ୍କୁ କରିସାରିଛୁ। ତେଣୁ ସେଥିପାଇଁ ଟ୍ରଷ୍ଟ ଡିସିସନ୍ ନେଲା ଯେ ଯେଉଁମାନେ ଓଡ଼ିଶାର କାମକୁ ଆଗକୁ ନେଇକି ଯାଉଛନ୍ତି, ବାହାରେ ଅଛନ୍ତି, ତେଣୁ ତାଙ୍କୁ ବି ସମ୍ମାନିତ କରିବା ନିହାତି ଦରକାର। ଖାଲି ଓଡ଼ିଶା ଲୋକଙ୍କୁ ତ ଦେଲେ ହେବନି, କାରଣ ଓଡ଼ିଶୀ ନୃତ୍ୟ ତ ବାହାରେ ଯଦି ୱେଷ୍ଟବେଙ୍ଗଲରେ, ମହାରାଷ୍ଟ୍ରରେ ହଉ, ଆନ୍ଧ୍ରପ୍ରଦେଶ ହଉ, ବହୁତ ଲୋକ ଆମ ଓଡ଼ିଶୀ ନାଚକୁ କରୁଛନ୍ତି, ତାର ପ୍ରଚାର ପ୍ରସାର କରୁଛନ୍ତି, ସ୍କୁଲ କରିଛନ୍ତି, ଓଡ଼ିଶାରୁ ଟିଚରମାନଙ୍କୁ ନେଇକି ସେଠି ରଖିକି ଶିକ୍ଷାଦାନ କରୁଛନ୍ତି। ତାଙ୍କର ବି କଣ୍ଟ୍ରିବ୍ୟୁସନ୍ ରହୁଛି ଆମ ଓଡ଼ିଶା ପ୍ରତି। ତେଣୁ ସେଇଭଳିଆ ବ୍ୟକ୍ତି ବିଶେଷମାନଙ୍କୁ ଚୟନ କରି ତାଙ୍କୁ ସମ୍ମାନିତ କଲେ ଆମ ପାଇଁ ବି ଗର୍ବ, ଓଡ଼ିଶା ପାଇଁ ବି ଗର୍ବ। ନାଇଁ, ସରକାର ସବୁବେଳେ ସପୋର୍ଟ କରୁଛନ୍ତି। ପ୍ରତ୍ୟେକ ମାନେ ଯେବେଠୁ ଆରମ୍ଭ ହେଲାଣି ଆୱାର୍ଡ ଫେଷ୍ଟିଭାଲ, ଡେ ୱାନ୍ରୁ ଆମ ଓଡ଼ିଶା ସରକାର ନିହାତି ସପୋର୍ଟ କରୁଛନ୍ତି। କାରଣ ଯେମିତି ତିନି ଗୁରୁଙ୍କ ପାଇଁ ସେମାନେ ରବୀନ୍ଦ୍ର ମଣ୍ଡପ, ଆମେ 5 ଦିନ କରୁଛୁ, କିନ୍ତୁ ସେମାନେ 3 ଦିନ ଗୁରୁଜୀଙ୍କ ନାଁରେ ସେମାନେ ସେଇଟାକୁ କମ୍ପ୍ଲିମେଣ୍ଟାରୀ ଦିଅନ୍ତି। ଏବଂ ଆମ ବର୍ଷକ ସାରା ପ୍ରୋଗ୍ରାମ ହୁଏ, ଯେମିତି ସଂସ୍ମରଣ ଅଛି, ଯୋଉଟା ଗୁରୁଜୀଙ୍କର ଡେଥ୍ ଆନିଭର୍ସରୀ ଅଲ୍ ଓଭର ଇଣ୍ଡିଆରେ ହୁଏ। ତାପରେ ହଁ, ଅନ୍ତର୍ଦୃଷ୍ଟି ଗୋଟେ ହୁଏ, ଯୋଉଟା ଗୁରୁଜୀଙ୍କ ଜନ୍ମଦିନରେ, ସେଇଟା ସବୁଆଡ଼େ ପ୍ୟାନ୍ ଇଣ୍ଡିଆ, କେବଳ ପ୍ୟାନ୍ ଇଣ୍ଡିଆ ନୁହଁ, ପ୍ୟାନ୍ ଗ୍ଲୋବାଲ ହୁଏ। ତେଣୁ ସେ ଏଇଟାକୁ ଆମେ କେବଳ ଓଡ଼ିଶାରେ ରଖିଛୁ। ବାକି ଯୋଉ ତାଙ୍କ ଡେଥ୍ ଆନିଭର୍ସରୀ ଏବଂ ତାଙ୍କ ଜନ୍ମଦିନରେ ତାଙ୍କର ଛାତ୍ରଛାତ୍ରୀମାନେ ଯୋଉଠି ଅଛନ୍ତି, ସେ ତାଙ୍କ ନିଜ ନିଜ ସହରରେ କରନ୍ତି।